ଭିତରକୁ ଯିବା, କାମଟା ସାରିଦବା।
କାମ ସାରିବା? କୋଉ କାମ ସାରିବା କଥା କହୁଛ କହିଲା? କୋଉ କାମ? ଓହୋ, ମନେ ପଡିଲା, ସାଙ୍ଗ ହେଇକି ଲାଟ୍ରିନ୍ ସଫା କରିବା କଥା କହୁଛ ତ?
ଚୁପ୍!
ରାଗୁଛ କାହିଁକି? 8-10 ଦିନ ହେଲା ମୋ ଲାଟ୍ରିନ୍ ସଫା ହେଇନି, ଭାରି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ହଉଛି, ତା ପାଖକୁ ଯାଇ ହଉନି।
ଏ କେସା କି ଅନାନି, ମୁଁ ଲାଟିନ୍ ସଫା ଭଳିଆ ଦେଖାଯାଉଛି?
ଆଉ ମୋ ପାଖରେ ତ କିଛି କାମ ନାହିଁ, କାହିଁକି ଯାଇଛ?
କାମ ଅଛି ନା ଆଉ। ବିଶ୍ୱାସ କର, ଯେବେଠୁ ତୋ ଡାକ୍ତର ଆମ ଘରେ ଦେଖିଲିଣି, ମୋ ଦେହ ଖାଲି କଣକଣ ହେଇଯାଉଛି।
ହଁ, ଛି, ତମେ ଏତେ ତଳ ଲେବୁଲ ଲୋକ ମୁଁ ଆଜି ଜାଣିଲି। ଆୟୋ, ତମେ ହେଲା ଭିଲିଆନ ଆର୍ଟିଷ୍ଟ, ହିରୋଇନ ଆର୍ଟିଷ୍ଟ କି ଦେଖିଲେ ତମ ଦେହ ଖାଲି କଣକଣ ହେଇଯିବା କଥା। ଇଏ କମେଡି ଆର୍ଟିଷ୍ଟ କି ଦେଖି କାହିଁ ତମ ଦେହ କଣକଣ ହେଇଯାଉଛି?
ମୁଁ ବା ସବୁ ଚଳେଇଦେବି।
ସବୁ ଚଳେଇଦବ ମାନେ?
ଭାଗବତରେ ଲେଖା ହେଇଛି ଜାଣିନ କି, ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ମିଳେ।
କଣ?
ମୁଁ ସବୁ ଚଳେଇଦେବି, 16ରୁ 70 ସବୁ ଓକେ।
ଓହୋ, ତାହେଲେ ତମେ ଭାଗବତ ବହୁତ ପଢୁଛ।
ବହୁ ଗଭୀର ଜ୍ଞାନ।
ହଁ, ଜଣା ପଡିଲା ନା, ମୋର କାହିଁ ବିଶ୍ୱାସ ହଉନି ଆଉ।
ଏ ମୋ ରେକର୍ଡ ବିଷୟରେ ଶୁଣିନା ବୋଧେ?
ନା, କହିଲେ ସିନା ଶୁଣିବି।
ମୁଁ ଯେତେବେଳେ ଗାଁରେ ଥିଲା, ମୁଁ କେଉଁଝରରେ ଆମର ଗୋଟେ ହାଟ ଅଛି, ଶାଳବଣି ହାଟ।
ଓହୋ, ଶାଳବଣି ହାଟ।
ସେ ହାଟରେ ବସି ମୁଁ ଗଞ୍ଜେଇ ଟାଣେ।
ହଁ,
ମୁଁ ମୋ ସାଙ୍ଗ ବସି ଦିନେ ଗଞ୍ଜେଇ ଟାଣୁଛୁ ଚାଲିବା ଭିତରେ ବସିକି, ହଠାତ୍ ଦିନେ ବର୍ଷା ଆରମ୍ଭ ହେଲା। ଆଉ ଗଞ୍ଜା ଟାଣି ଗଞ୍ଜା ଟାଣି ଚାଲିଥାଏ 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 ଚାଲିଥାଏ, ମୋ ଆଗରେ ଉଭାନ ହେଲେ।
କିଏ? ହଁ, ବୁଝିଲି ବୁଝିଲି, ବାବା ଭୋଳା ଶଙ୍କର ଉଭା।
ନା, ରମ୍ଭା,
ଆଉ ରମ୍ଭା
ସ୍ୱର୍ଗର ଅପ୍ସରୀ।
ଅପ୍ସରୀ।
ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି।
ତାପରେ କଣ ହେଲା?
ଗଞ୍ଜେଇ ନିଶା, ବାହାରେ ବର୍ଷା, ସାମ୍ନାରେ ଠିକ ଆଉ ଚେୟାର ମାଡ଼ ହଉଛି, ତା ନାଁ ଦଉଛ ନା, ସେ ଆହୁରି ଅଳିଆ
ହଁ ହଁ, ନିଶା ମହାରଣା। ଆଉ ମିଷ୍ଟି ତାହେଲେ କିଏ?
ଗଲା।
ହଁ,
ଗଞ୍ଜେଇ ଦଳା ଚାଲିଥାଏ, ମାଡ଼ ଚାଲିଥାଏ, ମାଡ଼ ଚାଲିଥାଏ, ରାତି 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 ଚାଲିଲା ଚାଲିଲା ଚାଲିଲା, ଯେତେବେଳେ ରାତି ପାଇଗଲା, ମୁଁ ତା ମୁଣ୍ଡ ଉପରେ କୋଳ ଦେଇ ଶୋଇଛି। ସେ ମତେ ଖାଲି ବଲ ବଲ କରି ଚାହିଁଛି।
ମାଲୋ, ତାମାନେ ତମେ ରାତି ସାରା ସେ ଅପ୍ସରୀ କୋଳରେ ଶୋଇଥିଲ?
ନା, ଆମ ଗାଁ ଅନିମା ପାଗଳି, 6 ମାସରେ ଥରେ ଗାଧାଏ।
ଆଉ କିଏ? ଅନିମା ପାଗେଳି। ମାଲୋ, ଛି, 6 ମାସରେ ଥରେ ଗାଧେ ମାନେ ତା ଦେହରୁ ଯୋଉ ଦୁର୍ଗନ୍ଧ ହଉଥିବ, ଛି ଛି। ତମେ ଏତେ ବିକଳିଆ ହେଇକି ଅଛ ନା, ପାଗଳି ଫାଗଳି ମାନୁନ କାହାକୁ?
ସେଇଠୁ ଚିନ୍ତା କର ଯେ 6 ମାସରେ ଥରେ ଗାଧଉଛି, ତାକୁ ଛାଡୁନି, ତମ ଅବସ୍ଥା କଣ ହବ?
ହେଇ, ସେମିତି କହିବନି। ମୁଁ ତାଠାରୁ କେତେ ସୁନ୍ଦର, ଡେଲି ମୁଁ ପରଫ୍ୟୁମ ପକଉଛି,
ହଁ ହଁ, ମୁଁ ଦେଖିଛି ବା, ତମ ୟୁଟ୍ୟୁବ ଚ୍ୟାନେଲ ଦେଖିଛି।
ଦେଖିଛ ନା?
ହଁ, ତମେ କହୁଛ ହାଇ ଗାଇଜ୍, ଆଜି ଆମେ ସୁପ୍ରିୟା ସାମଲରେ ଗାଧେଇଲୁ, ମୁଁ ସବୁ ଦେଖିଛି।
ଆଉ ଦେଖିଲ ପୁଣି କେମିତି ସେ ପାଗଳି ସହିତ ମତେ ସମାନ।
ସେଇ ଦିନଠୁ ତମ ଉପରେ ମୁଁ ଇମ୍ପ୍ରେସ ହେଇଛି। ଚାଲ ଚାଲ, ଭିତରକୁ ଯିବା, କାମଟା ସାରିଦବା।
କାମ ସାରିବ ତ? ହଉ ହେଲା, ତମେ ଏତେ ବିକଳିଆ ହଉଛ ମୁଁ ଜାଣିପାରିଲିଣି। ତମ ମନରେ ମୁଁ କଷ୍ଟ ଦେବିନି। ତମେ କେତେ ବାଟରୁ ଆଇଛ?
ବହୁତ ଦୂର।
ହଁ, ମୁଁ ଜାଣିପାରୁଛି। ଦଉନ।
ନଉନ।
ହେ, ତମକୁ ନେଇ କଣ କରିବି? ମାଲଟା ଦିଅ।
ତମେ ମଦ ପିଉଛ?
ଆରେ ସେ ମାଲ ନୁହେଁ, ଟଙ୍କା ଦିଅ।
ଏ ଟଙ୍କାର ପୋତି ଦେବି।
ଦିଅ। ମାଲୁ, ତମେ କେତେ ଭଲ।
ଆହୁରି ଭଲ ଅଛି।
ତମ ବୋଉ
ଏ କିଏ ଏତେ ଲମ୍ବାଇ ଡାକୁଛି ସୁଟି?
ହଉଛି ଖାଲି ଏ ବୁଢା ବୁଢା।
ସେ କାହିଁକି ଡାକୁଛି?
ସେ ବା ସେଇଆ।
ସେଇ ଆମ ଭଳିଆ। ଚାଲ
ଦେଖୁନ କେମିତି ଲମ୍ବେଇ ଦଉଛି। ଏ ଶୁଣୁଛି, କେମିତି ଡାକେ ଶୁଣ, ସେ ବୁଢାଟା ଭାରି ଅଛି, ତମକୁ ମୋ ପାଖେ ଦେଖିଲେ ଭାରି କେଳେଙ୍କାରୀ କରିଦବ।
ଭିତରକୁ ଯିବା। ମୁହଁ ଦେଇଛ ତମେ,
ନାଇଁ ମ, ମୁଁ ମୁହଁ ଦେଇନି। ଶୁଣ, ମୋ ରୁମରେ ବେଡସିଟ୍ ଅଛି, ଖଟିଆ ପଡିଛି, ଯାଅ ବେଡସିଟ୍ ଘୋଡେଇ ଘାଡେଇ ଶୋଇପଡିବ। ମୁଁ ସେ ବୁଢାଟାକୁ ବିଦା କରିସାରିଲା ପରେ ତମ ପାଖକୁ ଯିବି।
ତମେ ସତରେ ଆସିବ?
ସତ, ତମ ମନରେ ମୁଁ କଷ୍ଟ ଦେବିନି।
ସତ
ସତ।
ମରିଯାଉ ସେଇଟା।